ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଆଜି ମୁଁ ସାରଳା ସାହିତ୍ୟ ଉପରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣ ମୋ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଆଲୋଚନା କରିବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ସାରଳା ଯୁଗକୁ କେଉଁ ସମାଲୋଚକ ଆଦିଯୁଗ ନାମରେ ନାମିତ କରିଛନ୍ତି? ଅପସନ୍ ଅଛି ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କୁଞ୍ଜବିହାରୀ ଦାସ। ସଠିକ୍ ଉତ୍ତର ହେବ ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତି ସାରଳା ଯୁଗକୁ ଆଦିଯୁଗ ନାମରେ ନାମିତ କରିଛନ୍ତି। 2 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣଯୁଗ ନାମରେ ନାମିତ କରିଛନ୍ତି? ଅପସନ୍ ଅଛି ଦେବେନ୍ଦ୍ର ମହାନ୍ତି, ବିଜୟ କୁମାର ନନ୍ଦ, ନିତ୍ୟାନନ୍ଦ ଶତପଥୀ, ମାୟାଧର ମାନସିଂହ। ଦେବେନ୍ଦ୍ର ମହାନ୍ତି ସାରଳା ଯୁଗକୁ ସ୍ୱର୍ଣ୍ଣଯୁଗ ନାମରେ ନାମିତ କରିଛନ୍ତି। ସଠିକ୍ ଉତ୍ତର ହେବ ଦେବେନ୍ଦ୍ର ମହାନ୍ତି। 3 ନମ୍ବର, କେଉଁ ସମାଲୋଚକ ମତରେ ସାରଳା ଦାସ ଜଣେ ସୈନିକ ଥିବାର ଅନୁମାନ କରାଯାଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତଚନ୍ଦ୍ର ରଥ, ତାରିଣୀ ଚରଣ ରଥ। ସଠିକ୍ ଉତ୍ତର ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିବାର ସେ ଅନୁମାନ କରନ୍ତି। 4 ନମ୍ବର, ସାରଳା ମହାଭାରତର ଶୁଦ୍ଧପାଠ ସଂକଳନ କିଏ କରିଛନ୍ତି? ଅପସନ୍ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଆର୍ତ୍ତବଲ୍ଲଭ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି। ସାରଳା ମହାଭାରତର ଶୁଦ୍ଧପାଠ ସଂକଳନ ଆର୍ତ୍ତବଲ୍ଲଭ ମହାନ୍ତି କରିଛନ୍ତି। ସଠିକ୍ ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି। 5 ନମ୍ବର, ସାରଳା ଦାସଙ୍କୁ ମାଟିର ମହାକବି ବୋଲି କିଏ କହିଛନ୍ତି? ଅପସନ୍ ଅଛି ମାୟାଧର ମାନସିଂହ, ବଂଶୀଧର ମହାନ୍ତି, କୁଞ୍ଜବିହାରୀ ଦାସ, ଗୋପୀନାଥ ନନ୍ଦ ଶର୍ମା। ସାରଳା ଦାସଙ୍କୁ ମାଟିର ମହାକବି ବୋଲି ମାୟାଧର ମାନସିଂହ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସମିତି ଗଠନ କରିଥିଲେ? ଅପସନ୍ ଅଛି ସାହିତ୍ୟ ଏକାଡେମୀ, ପ୍ରାଚୀ ସମିତି, ଶ୍ରୀ ସମିତି, ସାହିତ୍ୟ ପ୍ରକାଶନ। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଗଠନ କରିଥିଲେ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ଅପସନ୍ ଅଛି ଦେବେନ୍ଦ୍ର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ମୃତ୍ୟୁଞ୍ଜୟ ରଥ, କପିଳେନ୍ଦ୍ର ଦେବ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହିତ ତୁଳନା କରିଛନ୍ତି ମୃତ୍ୟୁଞ୍ଜୟ ରଥ। ସଠିକ୍ ଉତ୍ତର ହେବ ମୃତ୍ୟୁଞ୍ଜୟ ରଥ। 8 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ଅପସନ୍ ଅଛି ଭରତ ମୁନି, କପିଳେନ୍ଦ୍ର ଦେବ, ଗୋପୀନାଥ ନନ୍ଦ ଶର୍ମା, ମାଧବ ରଥ। ବ୍ୟାସଦେବଙ୍କ ସହ ତୁଳନା କରିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ସାରଳା ଦାସଙ୍କ ବାଲ୍ୟ ନାମ କ'ଣ ଥିଲା? ଅପସନ୍ ଅଛି ପରଶୁରାମ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ମାଧବ ପରିଡ଼ା, ପ୍ରତାପ ରାୟ। ସାରଳା ଦାସଙ୍କ ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଦେବୀ ଶାରଳାଙ୍କ କୃପାରୁ ତାଙ୍କ ମହାଭାରତ ରଚନା କରିଥିବାରୁ ସେ ତାଙ୍କ ନାମ ପରିବର୍ତ୍ତନ କରିକି ସାରଳା ଦାସ ରଖିଥିଲେ। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ ଅଛି ଦାଣ୍ଡି ବୃତ୍ତ, ବଙ୍ଗଳାଶ୍ରୀ, ଚଉତିଶା, ରାମକେରି। ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। 11 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ସାର ସରି ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ?
ଅପସନ୍ ଅଛି କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଦିବ୍ୟସିଂହ ଦେବ, ରାଜା ରାମଚନ୍ଦ୍ର ଦେବ। ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। 12 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ଘର କେଉଁଠି ପ୍ରବନ୍ଧ କିଏ ଲେଖିଛନ୍ତି? ଅପସନ୍ ଅଛି ଗୋପୀନାଥ ମହାନ୍ତି, ଚିତ୍ତରଞ୍ଜନ ଦାସ, ନୀଳକଣ୍ଠ ଦାସ, ଶ୍ୟାମସୁନ୍ଦର ରାଜଗୁରୁ। ସାରଳା ଦାସଙ୍କ ଘର କେଉଁଠି ଏ ପ୍ରବନ୍ଧଟି ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋଟେ ଫେମସ୍ ପ୍ରବନ୍ଧ, ବହୁତ ଥର କ୍ୱେଶ୍ଚନ୍ ବି ପଡ଼ିଛି ଏ ପ୍ରବନ୍ଧଟା, ଆପଣମାନେ ମନେ ରଖିବେ ସମସ୍ତେ। 13 ନମ୍ବର, କେଉଁ ସମାଲୋଚକ ସାରଳା ଦାସଙ୍କୁ ବାରମ୍ବାର କୃଷକ କବି ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଅଛି ନବୀନ କୁମାର ସାହୁ, ଶ୍ୟାମସୁନ୍ଦର ରାଜଗୁରୁ, ମାୟାଧର ମାନସିଂହ, ଦାଶରଥୀ ଦାସ। ସାରଳା ଦାସକୁ ବାରମ୍ବାର କୃଷକ କବି ବୋଲି ମାୟାଧର ମାନସିଂହ କହିଛନ୍ତି। ସଠିକ୍ ଉତ୍ତର ହେବ ମାୟାଧର ମାନସିଂହ। 14 ନମ୍ବର, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଅପସନ୍ ଅଛି 1,50,000, 1 2 ଲକ୍ଷ, 1,40,000। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା ସମସ୍ତେ ଜାଣିଥିବେ, 1,40,000। 15 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ପ୍ରତିପାଦରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର ସଂଖ୍ୟା କେତେ? ଅପସନ୍ ଅଛି 9, 32, 10, 20, 9, 12, 18, 36। ସାରଳା ମହାଭାରତ ପ୍ରତିପାଦର ସର୍ବନିମ୍ନ ଅକ୍ଷର ସଂଖ୍ୟା ହେଉଛି 9, ସର୍ବାଧିକ ଅକ୍ଷର ସଂଖ୍ୟା ହେଉଛି 32। 16 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟି କ'ଣ? ଅପସନ୍ ଅଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସଠିକ୍ ଉତ୍ତର ହେବ ବିଲଙ୍କା ରାମାୟଣ। 17 ନମ୍ବର ପ୍ରଶ୍ନ, ପରଶୁରାମ ବିଜୟ ନାଟକ କିଏ ଲେଖିଛନ୍ତି? ଅପସନ୍ ଅଛି କପିଳେନ୍ଦ୍ର ଦେବ, ସାରଳା ଦାସ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ପରଶୁରାମ ବିଜୟ ନାଟକ ଲେଖିଛନ୍ତି କପିଳେନ୍ଦ୍ର ଦେବ, ଯିଏ ସାରଳା ଦାସଙ୍କ ସମସାମୟିକ ମାନେ ରଜା ଥିଲେ, ସିଏ ଲେଖିଛନ୍ତି ପରଶୁରାମ ବିଜୟ ନାଟକ। 18 ନମ୍ବର, ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଅଛି କାଣ୍ଡ, ସର୍ଗ, ପର୍ବ, ଅଧ୍ୟାୟ। ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ ପର୍ବ କୁହାଯାଏ। ସମସ୍ତେ ଜାଣିଥିବେ ଦାଣ୍ଡି ରାମାୟଣର ଯେଉଁ ଆମର 7ଟି କାଣ୍ଡ ଅଛି, ତାଙ୍କର ଦାଣ୍ଡି ରାମାୟଣର ଅଧ୍ୟାୟ ଗୁଡ଼ିକୁ କାଣ୍ଡ କୁହାଯାଏ। ଆଉ ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ ପର୍ବ କୁହାଯାଏ, 18ଟି ପର୍ବ କୁହାଯାଏ। 20 ନମ୍ବର ପ୍ରଶ୍ନ, ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାର ଅନୁବାଦ? ଅପସନ୍ ଅଛି ମର୍ମାନୁବାଦ, ଛାୟା ଅନୁବାଦ, ଭାବାନୁବାଦ, ଅନୁସରଣ। ସଠିକ୍ ଉତ୍ତର ହେବ ଭାବାନୁବାଦ। ମୁଁ ଇଏ ପରେ ଗୋଟେ ଭିଡ଼ିଓ କରିବି ଅନୁବାଦକୁ ନେଇକି, ସେଥିରେ ମୁଁ ଛାୟା ଅନୁବାଦ କ'ଣ, ଭାବାନୁବାଦ କ'ଣ, ମର୍ମାନୁବାଦ କ'ଣ, ଅନୁବାଦ ବିଷୟରେ ବିସ୍ତୃତ ଆଲୋଚନା ଗୋଟେ କରିବି, ଆପଣମାନେ ସେ ଭିଡ଼ିଓ ଦେଖିବେ କଲେ। ମହାକବି ସାରଳା ଦାସ ପୁସ୍ତକ ରଚୟିତା କିଏ? 21 ନମ୍ବର ପ୍ରଶ୍ନ, ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ମାୟାଧର ମାନସିଂହ, ସର୍ବେଶ୍ୱର ଦାସ, ଗୋଲକ ବିହାରୀ ଧଳ। ମହାକବି ସାରଳା ଦାସ ପୁସ୍ତକ ଲେଖିଛନ୍ତି ସର୍ବେଶ୍ୱର ଦାସ। ଯଦି ମାଟିର ମହାକବି ହେଇଥାନ୍ତା ତାହେଲେ ସେଟା ସାରଳା ମାୟାଧର ମାନସିଂହ ଲେଖିଛନ୍ତି। ଯଦି ମହାକବି ସାରଳା ଦାସ ଯଦି ଖାଲି ଥିବ ତାହେଲେ କରିବେ ସର୍ବେଶ୍ୱର ଦାସ। 22 ନମ୍ବର, ସାରଳା ସାହିତ୍ୟ କୃତିକୁ ସମ୍ମାନ ଦେଇ କେଉଁ ସାହିତ୍ୟ ସଂସଦ ଗଢ଼ି ଉଠିଛି? ଅପସନ୍ ଅଛି ପ୍ରାଚୀ ସମିତି, ସାରଳା ସାହିତ୍ୟ ସଂସଦ, ସାହିତ୍ୟ ପ୍ରକାଶିନୀ, ପ୍ରଜାତନ୍ତ୍ର ସାହିତ୍ୟ ସମିତି।
ସଠିକ୍ ଉତ୍ତର ହେବ ସାରଳା ସାହିତ୍ୟ ସଂସଦ। ସାରଳା ସାହିତ୍ୟ କୃତିକୁ ସମ୍ମାନ ଦେଇ ସାରଳା ସାହିତ୍ୟ ସଂସଦ ଗଢ଼ି ଉଠିଛି। 23 ନମ୍ବର, ସାରଳା ମହାଭାରତ ସହିତ ସଂସ୍କୃତ ମହାଭାରତର ତୁଳନାତ୍ମକ ଅଧ୍ୟୟନ କିଏ କରିଛନ୍ତି? ଅପସନ୍ ଅଛି ଗୋପୀନାଥ ମହାନ୍ତି, ଗୋପୀନାଥ ନନ୍ଦ ଶର୍ମା, ଦେବେନ୍ଦ୍ର ମହାନ୍ତି, ଚିତ୍ତରଞ୍ଜନ ଦାସ। ସାରଳା ମହାଭାରତ ସହିତ ସଂସ୍କୃତ ମହାଭାରତ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ତାଙ୍କର ଶ୍ରୀ ଭାରତ ଦର୍ପଣରେ ସାରଳା ମହାଭାରତ ସହିତ ସଂସ୍କୃତ ମହାଭାରତର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ତାକୁ ଓଡ଼ିଆ ମହାଭାରତର ପ୍ରଥମ ସମାଲୋଚନା ଗ୍ରନ୍ଥ କୁହାଯାଏ। ସଂସ୍କୃତ ମହାଭାରତର ଅନୁବାଦକ କିଏ? କୃଷ୍ଣଚନ୍ଦ୍ର ସିଂହ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୁରେନ୍ଦ୍ର ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି। ସଂସ୍କୃତ ମହାଭାରତର ଅନୁବାଦକ ହେଉଛନ୍ତି କୃଷ୍ଣଚନ୍ଦ୍ର ସିଂହ। 25 ନମ୍ବର ପ୍ରଶ୍ନ, ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କପିଳେନ୍ଦ୍ର ଦେବ, ଓଡ଼ିଶା ସରକାର, ଶିଳ୍ପପତି ବଂଶୀଧର ପଣ୍ଡା, ହଣ୍ଟର ହଣ୍ଟାର ହେଇଯାଇଛି, ହଣ୍ଟର ସାହେବ। ଯେଉଁ ସାରଳା ପୁରସ୍କାର ଆମର କବିମାନଙ୍କୁ ଦିଆଯାଏ, ଯେଉଁମାନେ ଶ୍ରେଷ୍ଠ ଲେଖା ଲେଖନ୍ତି ସେମାନଙ୍କୁ ସାରଳା ପୁରସ୍କାର ଦିଆଯାଏ, ତାର ପ୍ରତିଷ୍ଠାତା କିଏ? ତାର ପ୍ରତିଷ୍ଠାତା ହେଉଛନ୍ତି ଶିଳ୍ପପତି ବଂଶୀଧର ପଣ୍ଡା। 26 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ବନ୍ଦନାରେ ବକ୍ତା କିଏ? ବକ୍ତା କିଏ ସାରଳା ମହାଭାରତର? ଆପଣମାନେ ଜାଣିଥିବେ, ସାରଳା ମହାଭାରତ ଜଣେ ବକ୍ତା ଥାଆନ୍ତି, ଜଣେ ଶ୍ରୋତା ଥାଆନ୍ତି। ବକ୍ତା କିଏ? ଅପସନ୍ ଅଛି ବ୍ୟାସଦେବ, ଯୁଧିଷ୍ଠିର, ଅଗସ୍ତି ମୁନି, ଅର୍ଜୁନ। ସାରଳା ମହାଭାରତ ବକ୍ତା ହେଉଛନ୍ତି ଅଗସ୍ତି ମୁନି। ସାରଳା ମହାଭାରତର ପ୍ରଥମରୁ କେଉଁ ଦେବତାଙ୍କୁ ସ୍ତୁତି ଗାନ କରିଛନ୍ତି? ସରି, ସାରଳା ମହାଭାରତର ପ୍ରଥମରୁ କେଉଁ ଦେବତାଙ୍କୁ ସ୍ତୁତି ଗାନ କରିଛନ୍ତି? ଅପସନ୍ ଅଛି କାର୍ତ୍ତିକ, ଜଗନ୍ନାଥ, ଗଣେଶ, ବିଷ୍ଣୁ। ସାରଳା ମହାଭାରତରେ ପ୍ରଥମରେ ଗଣେଶଙ୍କୁ ସ୍ତୁତିଗାନ କରାଯାଇଛି। 29 ନମ୍ବର ପ୍ରଶ୍ନ, ସାରଳା ଦାସ କବି ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି କେଉଁ ଆଲୋଚକ ମତପୋଷଣ କରିଛନ୍ତି? ଅପସନ୍ ଅଛି ହଣ୍ଟର ସାହେବ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାରଣା। ସାରଳା ଦାସ କବି ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି ହଣ୍ଟର ସାହେବ ମତପୋଷଣ କରିଛନ୍ତି। 30 ନମ୍ବର, ସାରଳା ସ୍ମରଣିକା କେଉଁ ଅବକାଶରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଜନ୍ମ ଜୟନ୍ତୀ, ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ, ସାରଳା ମନ୍ଦିର ପ୍ରତିଷ୍ଠା ଦିବସ, ମହାଭାରତର ଉନ୍ମୋଚନ ଦିବସ। ସଠିକ୍ ଉତ୍ତର ହେବ ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ଦିନ ସାରଳା ସ୍ମରଣିକା ପ୍ରକାଶ ପାଇଥିଲା। ଆଜି ଆମର ଏତିକି ପ୍ରଶ୍ନ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 50% ପିଲା ମୋ ୟୁଟ୍ୟୁବରେ ଶୋ କରୁଛି, 50% ପିଲା ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି, ତାହେଲେ ଠିକ୍ କଥା, ଯଦି ନ କରୁଛନ୍ତି ନାହିଁ। ଯଦି ଭଲ ଲାଗୁଛି, ମୁଁ ବହୁତ କଷ୍ଟ କରିକି ଭିଡ଼ିଓଟି କରିଛି, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ମୋତେ ଏନକରେଜ୍ କରନ୍ତୁ ଆଗକୁ ଭିଡ଼ିଓ କରିବା ପାଇଁ। ମୋତେ ଏନକରେଜ୍ କଲେ ମୁଁ ଆଗକୁ ଅଧିକରୁ ଅଧିକ ଭିଡ଼ିଓ କରିବାକୁ ମୋତେ ଇଚ୍ଛା ହେବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ଭଲ ଭଲ ଭିଡ଼ିଓ କରିପାରିବି। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।